ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଶୀତ ଦିନେ ଗରମା ଗରମ ସୁପ୍ ପିଇବାର ମଜା ହିଁ କିଛି ଅଲଗା ଥାଏ। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ପୁରୀ ଫେମସ୍ ମଟର ସୁପ୍। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଟର ସୁପ୍ର ରେସିପି ପାଇଁ ମୁଁ ଏଇଠି ମୋ ହିସାବରେ ମଟର ଏବଂ ଆଳୁକୁ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ମଟର ଏବଂ ଆଳୁ ନେଇପାରିବେ। ଏହି ମଟରକୁ ମୁଁ 3ରୁ 4 ଘଣ୍ଟା ଭଲ ଭାବେ ବତୁରେଇ ନେଇଥିଲି। ସିଏ ଭଲ ଭାବେ ବତୁରି ଯାଇଛି। ଏବେ ଦେଖିପାରୁଥିବେ, ଏହି ମଟର ଏବଂ ଆଳୁକୁ ମୁଁ ଏହି ପ୍ରେସର କୁକରରେ ଦେଇଦେଉଛି 2ରୁ 3ଟି ସିଟି ଆସିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ଆଳୁ ନେଇଯାଇଛି। ଆଳୁକୁ ସବୁବେଳେ ଆପଣମାନେ ଚୋପା ଛଡ଼େଇ ନେବେ, ଯାହାଫଳରେ କି ଆଳୁ ଭଲ ଭାବେ ସିଝିପାରିବ ଆଉ ସେତେବେଳେ ଆଳୁକୁ ଛଡ଼େଇବା ପାଇଁ ପଡ଼ିବନି। ମଟର ଏବଂ ଆଳୁକୁ ପ୍ରେସର କୁକରରେ ଦେଇସାରିବା ପରେ ସେଥିରେ ମୁଁ ପାଣି ଏଡ଼୍ କରିନେଉଛି, ଯାହାଫଳରେ କି ମଟର ଏବଂ ଆଳୁ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ପକାଇ ନେବେ। ଏବେ ପ୍ରେସର କୁକରର କଭର ବନ୍ଦ କରି 2ରୁ 3ଟି ସିଟି ଆସିବା ପାଇଁ ଛାଡ଼ିଦେବା। ମଟର ସୁପ୍ରେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟସକୁ କାଟି ନେଉଛି। ଏବେ ଦେଖନ୍ତୁ, ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିଛି ଛୋଟ ହେଇଥିବା ଗାଜର, କାକୁଡ଼ି ଏବଂ ଟମାଟୋ, ପିଆଜ ଏବଂ କଞ୍ଚା ଲଙ୍କା। ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଦେଖନ୍ତୁ, ସେସବୁକୁ ଛୋଟ ଛୋଟ କରି ମୁଁ କାଟି ନେଇଛି। ମଟର ସୁପ୍ ବନେଇଲା ବେଳେ ଖଟା ନହେଲେ ତ ଚଳିବନି, ସେଥିପାଇଁ ମୁଁ ଅଳ୍ପ ତେନ୍ତୁଳି ନେଇଯାଇଛି। ତେନ୍ତୁଳି ଉପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଚକଟି ନେଉଛି। ଆପଣମାନେ ଥରେ ଏହିପରି ମଟର ସୁପ୍ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମଟର ସୁପ୍ ଆପଣମାନଙ୍କୁ ପସନ୍ଦ କି ନାହିଁ। ଏବେ ଦେଖନ୍ତୁ, ଏହିସବୁ ତେନ୍ତୁଳିକୁ ମୁଁ ଭଲ ଭାବେ ଚକଟି ନେଉଛି। ତେନ୍ତୁଳିକୁ ଭଲ ଭାବେ ଚକଟି ସାରିବା ପରେ ତେନ୍ତୁଳିରୁ ବାହାରିଥିବା ମଞ୍ଜିକୁ ମୁଁ କାଢ଼ି ଫୋପାଡ଼ି ଦେଉଛି। ଏବେ ଦେଖିପାରୁଥିବେ, ଆମର ତେନ୍ତୁଳି ପାଣିଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ତେନ୍ତୁଳି ପାଣି ଆମର କେତେ ସୁନ୍ଦର ବହଳିଆ ବି ହେଇଛି। ଏବେ ଆମେ ପୋଦିନା ଏବଂ ଧଣିଆର ଗୋଟେ ସୁନ୍ଦର ଚଟଣି ଗୋଟେ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ପୁଦିନା ଏବଂ ଧଣିଆ ପତ୍ର ନେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଏବେ ସେ ସବୁକୁ ଭଲ ଭାବେ ଚକଟି ନେବା। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଆମ୍ବ କଷି ଅଦା। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷି ଅଦା ଅଛି, ଆପଣମାନେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ସ୍କିପ୍ କରି ସେଠି ନର୍ମାଲ୍ ଅଦା ଦେଇଦେବେ, ତାହେଲେ ବି ଆପଣମାନଙ୍କୁ ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହିସବୁକୁ ଭଲ ଭାବେ ମୁଁ ଚକଟି ନେଉଛି। ଆମେ ଯେଉଁ ପ୍ରେସର କୁକରକୁ ସିଟି ମାରିବା ପାଇଁ ଛାଡ଼ିଥିଲେ, 3ରୁ 4ଟି ସିଟି ପୁରା ଭଲ ଭାବେ ମାରିଯାଇଛି। ଏବେ ଦେଖନ୍ତୁ, ଆଳୁ ଏବଂ ମଟର ବି ବହୁତ ଭଲ ଭାବେ ସିଝିଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମଟରଟି ବେଶୀ ସିଝିବନି କି ବେଶୀ କଞ୍ଚା ବି ରହିବନି। ଏବେ ଦେଖନ୍ତୁ, ପୁରା ମିଡ଼ିୟମ୍ ସାଇଜ୍ରେ ହିଁ ସିଝିଛି। ଏବେ ଏହି ଆଳୁ ଏବଂ ମଟରକୁ ମୁଁ ଏଇ ଚଟୁ ସାହାଯ୍ୟରେ ଭଲ ଭାବେ ଘାଣ୍ଟି ନେଉଛି, ଯାହାଫଳରେ କି ଆଳୁଟି ଭଲ ଭାବେ ଚକଟି ହେଇପାରିବ। ଏବେ ଦେଖନ୍ତୁ, ପୁରା ଗରମରୁ ତ ଧୂଆଁ ବାହାରୁଛି, ହାତରେ କରିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଏହି ଚଟୁ ସାହାଯ୍ୟରେ ଭଲ ଭାବେ ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଆଳୁକୁ ଚକଟି ନେଇଛି ଏଇ ଚଟୁ ସାହାଯ୍ୟରେ। ଏବେ ଦେଖନ୍ତୁ, ଏହି ସିଝା ଆଳୁକୁ ମୁଁ ପରଫେକ୍ଟ ଭାବେ ପୁରା ଭଲ ଭାବେ ଚକଟି ନେଇଛି। ଏବେ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରୁ। ଏବେ ପୁରୀ ଫେମସ୍ ଆମେ ଏଇଠି ବନେଇ ନେବା ମଟର ସୁପ୍। ସେଥିପାଇଁ ମୁଁ ଏଇଠି ଦନା ନେଇଛି। ମୁଁ ଏଇଠି ମୋ ହିସାବରେ 3ଟି ଦନା ନେଇଛି, ଆପଣମାନେ ଆପଣଙ୍କ ହିସାବରେ ପକାଇ ପାରିବେ। ଆଳୁ ଏବଂ ମଟରର ସୁପ୍କୁ ଏହି ଦନା ଉପରେ ବାଢ଼ି ନେଉଛି। ଆପଣମାନେ ଆପଣଙ୍କ ହିସାବରେ ବାଢ଼ି ନେବେ। ମୁଁ ଏଇଠି ମୋ ହିସାବରେ ବାଢ଼ି ନେଉଛି। ଏବେ ସେଥିରେ ମୁଁ କାଟି ରଖିଥିବା ଯେଉଁ କାକୁଡ଼ି ପକାଇ ନେଉଛି। ସେଥିରେ ମୁଁ ଏଡ଼୍ କରିନେଉଛି ଟମାଟୋ। ଆପଣମାନେ ବି ଏହି ଛୋଟ ଛୋଟ ସାଇଜ୍ରେ ହିଁ କାଟି ନେବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଗାଜର। ଆପଣମାନେ ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଏଇଠି ମୋ ହିସାବରେ ପକାଇ ନେଉଛି। ଏବେ ସେଥିରେ ମୁଁ ପକାଇ ନେଉଛି କଟା ପିଆଜ। ଆପଣମାନେ ଆପଣଙ୍କ ହିସାବରେ ପିଆଜ ସେସବୁ ପକାଇ ପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ଯେତିକି ବି ପରିବା କାଟିଥିଲି ସେସବୁ ପକାଇ ଦେଇଥିଲି। ଏବେ ଆମେ ଯେଉଁ ଚକଟି ରଖିଥିଲେ ଚଟୁଣି ପୋଦିନାର, ଏବେ ସେଥିରେ ଅଳ୍ପ ଟିକେ ଟିକେ ପକାଇଦେଲି। ଏବେ ଆମେ ଯେଉଁ କରିଥିଲେ ତେନ୍ତୁଳି ପାଣି, ଏବେ ସେଇ ତେନ୍ତୁଳି ପାଣିକୁ ବି ପକାଇ ନେବା ଏହି ମଟର ସୁପ୍ ସହିତ, ଯାହାଫଳରେ କି ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ମଟର ସୁପ୍ରେ ମୁଁ ସେଥିରେ ବିଟ୍ ଲୁଣ ଏଡ଼୍ କରିଛି। ଆପଣମାନେ ଚାହିଁଲେ ନର୍ମାଲ୍ ଲୁଣ ବି ଦେଇପାରିବେ।
ବିଟ ଲୁଣ ଦେଲେ ଯାଇ ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ପକାଇ ନେଉଛି ଜିରା ଗୁଣ୍ଡ। ଏବେ ସେଥିରେ ମୁଁ ପକାଇ ନେଉଛି ଗୋଲମରିଚ ଗୁଣ୍ଡ, ଯାହାଫଳରେ କି ତା'ର ଟେଷ୍ଟ ପୁରା ଜବରଦସ୍ତ ଆସିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପୁରୀ ଫେମସ୍ ମଟର ସୁପ୍। ଶୀତ ଦିନେ ଆପଣମାନେ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।